ଖଇରା ସିମୁଳିଆରେ କାହାର ଲୋକପ୍ରିୟତା ଅଧିକ? ଟିକେଟ ପାଇଁ ବିଜେଡି ନେତାଙ୍କ ଭିତରେ ଚାଲିଛି ଛକା ପଞ୍ଝା। ଆଶାୟୀଙ୍କ ଭିଡ଼ରେ ଶଶୀଙ୍କ ମୁଣ୍ଡରେ ହାତୀ ଢାଳିବ କି ସୁନା କଳସ? ଲୋକପ୍ରିୟତାର ଶୀର୍ଷରେ ସମସ୍ତଙ୍କ ପ୍ରିୟ ଶଶୀ ନନା। ଖଇରା ସିମୁଳିଆ ପାଇବ ଏଥର ନୂଆ ବିଧାୟକ। ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ନିର୍ବାଚନକୁ ନେଇ ଆରମ୍ଭ ହେଲାଣି ଅଙ୍କ କଷା। ଦଳ କଲାଣି ବ୍ଲୁ ପ୍ରିଣ୍ଟ। ତେବେ ସବୁଥର ଭଳି ଏଥର ମଧ୍ୟ ବିଜେଡି ହେଲାଣି ଆଗୁଆ ସଜବାଜ। 24 ନିର୍ବାଚନରେ ବିରୋଧୀଙ୍କ ଅଣ୍ଟା ଉପରେ ପ୍ରହାର କରିବା ପାଇଁ ଅଧିକ ତତ୍ପର ହୋଇଉଠିଛି ଶାସକ ବିଜେଡି। କିନ୍ତୁ ସେପଟେ ଶାସକ ବିଜେଡିକୁ କଡ଼ା ଟକ୍କର ଦେଇ ନିର୍ବାଚନୀ ପ୍ରସ୍ତୁତ ରେସ୍ରେ କିଛି ପଛରେ ପଡ଼ିନାହାନ୍ତି ବିରୋଧୀ। ବିଜେପି ସହ କଂଗ୍ରେସ ବି ଏହି ରେସ୍ରେ ଅଛନ୍ତି। କିନ୍ତୁ ଏହାରି ଭିତରେ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀକୁ ନେଇ ବଢ଼ୁଛି ଚର୍ଚ୍ଚା। ତେବେ ଖଇରା ସିମୁଳିଆରେ ବର୍ତ୍ତମାନ ବିଜେଡି ଟିକେଟ ହାତେଇବାକୁ ଆଶାୟୀ ଅଛନ୍ତି ଦୁଇ ଚେହେରା, ଯେଉଁଥିରେ ବର୍ତ୍ତମାନର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଥିବାବେଳେ ଅନ୍ୟ ଜଣେ ହେଉଛନ୍ତି ଶଶି କୁମାର ସାହୁ। ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଏବଂ ସମାଜସେବୀ ଭାବରେ ବେଶ ପରିଚିତ ଶଶି କୁମାର ସାହୁ। ଲୋକଙ୍କ ଭଲ ମନ୍ଦରେ ଛିଡ଼ା ହୁଅନ୍ତି ସେ। ଏଣୁ ଗୋଇନ୍ଦା ରିପୋର୍ଟ ମଧ୍ୟ ଶଶୀଙ୍କ ସପକ୍ଷରେ ରହିଛି। ତେଣୁ ଏଥର ବିଜେଡି ତାଙ୍କ ଉପରେ ଭରସା କରି ତାଙ୍କୁ ଟିକେଟ ଦେଇପାରେ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏମିତିରେ ଗତ ନିର୍ବାଚନରେ ଏ ନିର୍ବାଚନ ମଣ୍ଡଳୀରୁ ସାଧାରଣ ଜନତା ଯାହାଙ୍କ ଉପରେ ବେଶୀ ଅଧିକ ଭରସା କରି ଜିତାଇଥିଲେ, ସେ କୁଆଡ଼େ ଜନତାଙ୍କୁ କରିଛନ୍ତି ନିରାଶ। ଏହା ଆମେ କହୁନୁ, ବରଂ ସାଧାରଣ ଜନତା କହୁଛନ୍ତି। ଗତ ନିର୍ବାଚନରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏଠାରୁ ବିଜୟ ହେବା ପରେ ମନ୍ତ୍ରୀ ପଦ ହାତେଇଥିଲେ। ତେଣୁ ଲୋକଙ୍କର ତାଙ୍କ ଉପରେ ପ୍ରବଳ ଆଶା ଥିଲା କି ଜ୍ୟୋତି ସିମୁଳିଆ ଖଇରାର ବିକାଶ କରିବେ। ହେଲେ ପରବର୍ତ୍ତୀ ସମୟରେ ନିଜ ନିର୍ବାଚନ ମଣ୍ଡଳୀରେ ଜ୍ୟୋତିଙ୍କର ଦେଖା ଦର୍ଶନ ମିଳିନଥିଲା। ଲୋକଙ୍କ ଆବଶ୍ୟକତା ସମୟରେ ନିର୍ବାଚିତ ପ୍ରତିନିଧି କାମ ବରଂ ସମାଜସେବୀ ଶଶି କୁମାର ସାହୁ କୁଆଡ଼େ ଅଧିକ ସାଥ ଦେଇଥିଲେ, ଯେଉଁଥିପାଇଁ 2022 ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ବିଧାୟକ ଜ୍ୟୋତିପ୍ରକାଶ ହରାଇଥିଲେ ମନ୍ତ୍ରୀ ପଦ। ଏବେ ନିର୍ବାଚନ ମଣ୍ଡଳୀର ଲୋକେ ତାଙ୍କୁ ଗ୍ରହଣ କରୁନଥିବା ଜୋରଦାର ଚର୍ଚ୍ଚା ହେଉଛି। ସେପଟେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଧାୟକ ହେଇ ନିଜ ସ୍ୱାର୍ଥ ପୂରଣ ହେଲା ପରେ ଯେଉଁଭଳି ବଦଳିଗଲେ, ସେ ଡର ଏବେ ଲୋକଙ୍କ ମନକୁ ଘାରିଛି। ତେଣୁ ଏ ନିର୍ବାଚନ ମଣ୍ଡଳୀର ଲୋକେ ଭଲ ପ୍ରାର୍ଥୀ ଦେଖି ଚୟନ କରିବେ। ଏହି ଦୃଷ୍ଟିକୋଣରୁ ଏଠାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସମାଜସେବୀ ଶଶି କୁମାର ସାହୁଙ୍କର କ୍ରେଜ୍। ତାଙ୍କର ଯେହେତୁ ଏ ନିର୍ବାଚନ ମଣ୍ଡଳୀ ପାଇଁ ଅନେକ ଅବଦାନ ରହିଛି, ତେଣୁ ଖଇରା ସିମୁଳିଆ ଲୋକ ଏବେ ଶଶୀଙ୍କୁ ବିଧାୟକ ପଦ ପାଇଁ ପ୍ରକୃତ ଦାବିଦାର ବୋଲି ଭାବୁଛନ୍ତି। ହେଲେ ବିଜେଡି ରାଜନୀତିରେ ଘଡ଼ିକୁ ଘୋଡ଼ା ଛୁଟେ। ଏଠି କିଏ ପାଇବ ଟିକେଟ, କିଏ ହେବ ନିରାଶ, ତାହା ଏବେ କହିବା ମୁସ୍କିଲ। କାରଣ ବିଜେଡିର ସବୁ ନିଷ୍ପତ୍ତି କେବଳ ସୁପ୍ରିମୋଙ୍କ ଉପରେ ନିର୍ଭର କରେ। ତେବେ ଖଇରା ସିମୁଳିଆବାସୀ ଏହି ନିର୍ବାଚନରେ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବେ ବୋଲି ଶୁଣିବାକୁ ମିଳୁଛି। ତେଣୁ ଯୁବ ସମାଜସେବୀ ଶଶି କୁମାର ସାହୁ ଏବେ ସାଧାରଣ ଜନତାଙ୍କର ଧୀରେ ଧୀରେ ନିକଟତର ହେଉଥିବା ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ଗୋଇନ୍ଦା ଟିମ୍ ଦେଉଥିବା ରିପୋର୍ଟ ଓ ନେତାଙ୍କର ଟ୍ରାକ୍ ରେକର୍ଡ ଆଧାରରେ ଟିକେଟ ଦିଆଯିବ ବୋଲି ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି।